ସମୁଦ୍ର କୂଳରେ। ଆରେ, ଏଇଟା କ'ଣ ବେ? ଏଇଟା କ'ଣ? ସାଲେପୁର ବାଡ଼ିଆ ମିଠା।
ମାଣ୍ଡିଆ ମିଠା।
ମାଣ୍ଡିଆ ପିଠା, ମାଣ୍ଡିଆ ମିଠା। ସରି ସରି, ପ୍ରନାଉନ୍ସିଏସନ୍ ଭୁଲ ହେଇଗଲା, କ୍ଷମା କରିବେ। ଇଏ ତଳେ ବସି ପଡ଼ିଲାଣି, ତାକୁ ଆଉ ଭଲ ଲାଗୁନି ଏଠି।
Is a spirit of trouble under moonlit sky. I'm desperate to feel more alive, alive. Dreams that keep me wide awake. Call me up out of the
Start, start, start. Happy birthday, Dinesh.
ନାଇଁ, କେହି କିଛି ଲଗା ଲଗି କରେନି, ଏଟା ବଢିଆ ପୋଜ ହବ। ଆରେ ଫୋନ ସାର୍, ରହ ରହ। ସମୁଦ୍ର ଦର୍ଶନ ସରିଗଲା, ଏବେ ଆଉ କୋଉ ଦର୍ଶନ କରିବା କି ଭାଇ? ପାରାଦୀପିଆ ଲୋକ, ଏବେ ଆଉ କୁଆଡ଼େ ଯିବା? ଅଏଲ ରିଫାଇନାରୀ। ଏବେ ଯିବା ଅଏଲ ରିଫାଇନାରୀ। ଏବେ ବୁଲିବା ଆଉ। ହଉ, ଆଜି ପାଇଁ ସେତିକି ଥାଉ, ଯିବା। ଆଚ୍ଛା, ହାପି ବାର୍ଥଡେ ଦିନେଶର ଯୋଉ ଲୋଗୋଟା ବନାଇଥିଲେ, ସେଟା ଟିକେ ଦେଖେଇଦେବା। Happy birthday Dinesh. ଥରେ ଆସିକି ମାମାଙ୍କୁ, ଆଶିଷ ମାମାଙ୍କୁ ଦେଖା କରିକି ପଳେଇ ଆସିଲୁ। ମ୍ୟୁନିସିପାଲିଟି ପାଣି ବୋତଲ ପ୍ରବଳ ନେଇକି ଆସି ଆଶିଷ, ତାକୁ ଆମେ ନେଇକି ପଳେଇବା। ଯଦି ଖାଇ ପିଇବା ମୁହଁ ଫୋନ ଦେବା, ସେଟା କରିବା। ହଉ, ଭିଡ଼ ଜମାନି, ଚାଲ ଯିବା, ଚାଲ। ଆଶିଷ, ଧନ୍ୟବାଦ। ଆପଣ ଘରକୁ ନା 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 ନା, ତୁ କ'ଣ ଚଲେଇବୁ? ଏଇ ତୁ କ'ଣ ଚଲେଇବୁ? କ'ଣ ମୁଁ କୋଉଠିକି ଯିବି? ହଉ, ଚାଲ ଯିବା। Good night. ହଉ ଆଶିଷ, ଆଶିଷ, ହଁ ଚାଲ ଭାଇ। ତୁ ବସିବୁ, ପୁଣି ତୋର ବ୍ୟାଗ୍ ସେଠି ରହିବ, ତାପରେ ପୁଣି ମୁଁ କେମିତି ବସିବି? ମୁଁ କେମିତି ବସିବି? ଆଶିଷ ପଛପଟେ ବସିବି ମାନେ ଏଇଟା ସଂଘର୍ଷର ପାଠ। ହଉ, ଦେଖିବା। ଏବେ ନେକ୍ସଟ ଡେଷ୍ଟିନେସନ କୋଉଠି? ରାଉଣ୍ଡ ମାରିବା ଚାଲ। ଏଟା ହେଲା ପାରାଦୀପ ମ୍ୟୁନିସିପାଲିଟି କଲୋନୀ। ଆ ଭିତରେ ଆମ ଆଶିଷ ବାବୁ ରହୁଛନ୍ତି। ବଡ଼ ଲୋକ ସେଥିପାଇଁ ତା ଭିତରେ ରହିବା ପାଇଁ ଆଲାଉ ଅଛି, ନହେଲେ ନର୍ମାଲ ଲୋକ ଏଠି ଆଲାଉ ନାହିଁ ରହିବା ପାଇଁ। ଏବେ ରାଉଣ୍ଡ ମାରିବା ପାରାଦୀପର। ରେନଲ୍ଟ କାଇଗର ବଢ଼ିଆ ଗାଡ଼ି। କ'ଣ ନୀରବ ମାଷ୍ଟର ରେନଲ୍ଟ କାର୍। ନୀରବ ମାଷ୍ଟର ଦେଖୁଛନ୍ତି, ତାହେଲେ ଖରାପ ହେବେନି ଆପଣଙ୍କୁ। ନୀରବ ମାଷ୍ଟର କହୁଛି, ଆପଣ ଗୋଟେ ବହୁତ ଭଲ ଲୋକ, ସେଥିପାଇଁ ଆପଣ ରେନଲ୍ଟ କାଇଗର କିଣୁଛନ୍ତି। ଏବେ ଯିବା ଆମେ ବୁଲି। ଏଡ଼େ ବଡ଼ ଓସାରିଆ ମଣିଷଟାରେ ମାନେ ଦେଖିବ, ମାନେ ରଡ୍ ଉପରେ ବସିଛି। ଏଡ଼େ ବଡ଼ ଲୋକଟା ରଡ୍ ଉପରେ ବସିଛି। ଗାଡ଼ିଟା ତ ଏଡ଼େ ବଡ଼ ଗାଡ଼ି, ଫିର୍ ବି ମାନେ ତାକୁ ଅଧା ଗାଡ଼ିର ବେଶୀ ଦରକାର। ଚାଲ, ଏବେ ପାରାଦୀପର ନ୍ୟାଚୁରାଲ ବ୍ୟୁଟିଜ କ'ଣ କ'ଣ ଅଛି, ଆମକୁ ଆମ ପାରାଦୀପିଆ ସାଙ୍ଗ ମିଷ୍ଟର ଆଶିଷ କୁମାର ସାହାଣୀ, ସରି, ଆଶିଷ ଗୌତମ ସାହାଣୀ ବୁଲାବୁଲି କରିବେ। ପଛରେ ଆମ ଭାଇମାନେ ସବୁ ସୁଁ ସାଁ ଫୁଁ ପାଁ କରିକି ଆସୁଛନ୍ତି। ପାରାଦୀପର ଗୋଟିଏ ମାତ୍ର ଭଲ ହୋଟେଲ, ଯାହାକୁ ଆମ ଆସି ଯାଇ ଘୋଷି ଘୋଷି ଆମକୁ ଘୋଷି ଦେଲାଣି। ଏମ୍ପାୟାର୍ସ, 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 ଗୋଟିଏ ମାତ୍ର, ବେଶୀ କିଛି ନାହିଁ, ନୋ ଭେରାଇଟି, କିନ୍ତୁ ଭଲ ତ ଦେଖାଯାଉଛି। ଯଦି ହବ, ଆମର ବଜେଟ୍ ଆମକୁ ସାଥ ଦିଏ, ତାହେଲେ ଆମେ ଏଇଠି ଟିକେ ଖାଇବାର ଚିନ୍ତା କରିବୁ। ଜମା ଖାଇବୁନି ଏଠି, ଜମା ଖାଇବାର ନାହିଁ। ଜଣକୁ ₹500 ପର ହେଡ୍ ଖର୍ଚ୍ଚ ହବ ବୋଲି ଆମକୁ ଖରାପ ଲାଗେ, ଜମା ଖାଇବୁନି ଏଠି। ଏଟା କୋଉ ସ୍କୁଲ? ଏଟା କୋଉ ସ୍କୁଲ?
ଏଇଟା ହଉଛି ଗୋଲ୍ଡେନ ଆଙ୍କର ହୋଟେଲ।
ଗୋଲ୍ଡେନ ଆଙ୍କର। ଆଚ୍ଛା, ଏଇଠି ତମେ ପଢୁଥିଲ? ମାନେ ଯୋଉଠି ସବୁଠୁ ବଡ ବୋକାଚୋଦା ମାନେ ଏଇଠୁ ବାହାରନ୍ତି।
ତା ମ୍ୟାଟେରିଆଲ ସବୁ ଯାକ ବୋକା ଗୁଡ଼ା। ଏଇ ଯେ ଇଏ ଗୋଟା ଆଉ ଇଏ ଗୋଟା, ମାନେ ଏମାନଙ୍କର କିଛି ନାହିଁ। ଅ ଆ ବି ଏପର୍ଯ୍ୟନ୍ତ ଲେଖିପାରିବେନି।
ନା ନା ନା, କିଛି ଆସିବ।
ଅବଭିୟସଲି କିଛି ଆସିବନି। Yes, Abhi supporting me. Port Trust High School. କଣ ଏଇଟା?
Bethany convent.
Bethany convent କଣ?
English medium school.
ସ୍ମୃତି ପାର୍କ। ସ୍ମୃତି ପାର୍କ ଆମେ ଯିବାନି? ବିଜୁ କନଭେନସନ ସେଣ୍ଟର। ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଗୋଟେ ବହୁତ ବଢିଆ ଷ୍ଟାଚୁ। ନାଇଁ, ସ୍ମୃତି ପାର୍କ। 100%, 100% ଆସିବ। ରେଡି, ଗୋଟେ ଶୁଣ ନା ପଳାଅ। ହେଲା ଆଉ ଏଇଟା ହେଲା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ। ଏ ଜାଗାଟା ନାଁ କଣ? ମଧୁବନ। ଏଟା ହେଲା ମଧୁବନ। କଣ? Officers club. ଆପଣ ବହୁତ ସାରା ଜାଗା ଦେଖି ସାରିଲେଣି ପାରାଦୀପର। ଆପଣ ଆସିବେ ମାନେ ଏଠି ବଢିଆ ସେ ବୁଲାବୁଲି କରିକି ଯାଇପାରିବେ ଆମ ଭଳିଆ। ଚାଲ, କ୍ୟାମେରା ଲାଗିଛି ରେ ବାବା, ତୋ କ୍ୟାମେରା ଆମ କ୍ୟାମେରା ହେଇ। ଏଟା ପାରାଦୀପର ପୋର୍ଟର ଚେୟାରମ୍ୟାନର ଘର। ଏଇଟା ସରି, ଭୁଲ ଦେଖାଗଲା। ଟ୍ରକଟା ଆଗକୁ ଡିଷ୍ଟର୍ବ କରିଦଉଛି। ହନୁମାନ ମନ୍ଦିର, ହନୁମାନ ଆଉ ଗଣେଶ ଏଠି ଅଛନ୍ତି। ମଜେଦାର ମନ୍ଦିର, ବଢିଆ ଲାଗେ। ଏଇଟା ପାରାଦୀପର ସେଇ ସ୍ପେଶାଲ ସିନେମା ହଲ୍, ଯୋଉଠି 30 ଟଙ୍କା ଟିକେଟ ମିଳେ। ଆସିଯାଉ କହିଥିଲେ, ଗୋଟେ ପ୍ରବଳ ଝଗଡ଼ା ହେଇଥିଲା ହଷ୍ଟେଲରେ। 30 ଟଙ୍କା ମାନେ ସେ ଫିଲ୍ମ ଦେଖନ୍ତୁ ବୋଲି କହୁଥିଲେ, ମାନେ ଅଲଗା ପ୍ରକାର ଝଗଡ଼ା ହେଇଥିଲା। ଏବେ ତାର ପୁଷ୍ପା ଚାଲିଛି, ପୁଷ୍ପା ପଡ଼ିଛି ଏଥିରେ। 30 ଟଙ୍କାରେ ଆମକୁ ଟିକେଟ ମିଳିବନି, ବ୍ୟସ୍ତ ହୁଅନ୍ତୁନି। 30 ଟଙ୍କାରେ ଆମେ ଦେଖିପାରିବା। ସେମାନେ କୁଆଡ଼େ ଗଲେ? ସମସ୍ତେ ଆଗରେ, ଆମେ କେବଳ ପଛରେ। ଚାଲ, ପାରାଦୀପ ମାର୍କେଟ ଷ୍ଟାର୍ଟ ଅପ୍। ବରପଡ଼ିଆ, ବରପଡ଼ିଆ ମାର୍କେଟ। ଟିକେ ଅଳ୍ପ ସମୟ ବୁଲାବୁଲିର ବ୍ରେକ୍ ନେଇକି ଆସୁଛୁ ଖାଇବା ପାଇଁ। ଆନନ୍ଦ ହୋଟେଲ, ପାରାଦୀପର ଫେମସ୍ ବିରିୟାନୀ ହୋଟେଲ। ଜଣା ନାହିଁ ଫେମସ୍ ନା ନାହିଁ, ଆମର ପାରାଦୀପିଆ ଲୋକ କହୁଛନ୍ତି ଫେମସ୍ ବୋଲି। Hotel Anand, let's go in. ଆସି ବସା ହେଇଯାଇଛି, ତାପରେ ଖିଆ ଖିଆ ହେବ। ସେ ଟିଭିଟା ସାଉଣ୍ଡ ପ୍ରବଳ ଆସୁଛି, କ'ଣ କରାଯିବ? କପିରାଇଟ୍ ଆସିପାରିବନି, କାରଣ ଆମର ଏତେ ବଡ଼ ଚ୍ୟାନେଲ୍ ହେଇନି। ଏପଟେ ଭେଜ୍ ପାର୍ଟି, ଏପଟେ ଭେଜ୍ ପାର୍ଟି, ଏପଟେ non veg party. Non veg party ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଆମ ଭିତରେ ଗୋଟେ ପେସେଣ୍ଟ ଟାଇପ୍ର ଜିନିଷଟା ଅଛି। ମେଡ଼ିସିନ ଫେଡ଼ିସିନ ନ ଖାଇଲେ ସେ ଖାଇପାରିବନି। ଖାଇବା ଆସିଲା, କିନ୍ତୁ ଆମର ଆସୁନି। ତାଙ୍କର ଏଠି ଭେଜ୍ ବିରିୟାନୀ, ଆହା ହା, କି ସୁନ୍ଦର, ଆହା, ଭଲ ଦେଖାଯାଉଛି। ତାଙ୍କର ଆସିଲା, ଆଙ୍କର ଆସିଗଲା, ତାଙ୍କର ଆସିଗଲା, ଆମ ତିନି ଜଣଙ୍କର ନାହିଁ। ମାନେ ଯେଉଁମାନେ ସବୁ ଗେଣ୍ଡା ଗେଣ୍ଡା ପ୍ରବଳ ପ୍ରବଳ ଏତେ ଏତେ ଖାଇବେ, ତାଙ୍କର ନାହିଁ। ବହୁତ ଚେଷ୍ଟା କରୁଛୁ କହିବଲା, କିନ୍ତୁ କରିପାରିବନି, because ତୁ କୁକୁର। ଆମ ବିରିୟାନୀ ତ ଆସିନି, ଆମେ ପାମ୍ପଡ଼ ଖାଇଦେବା। ଆମର ବି ଆସିଗଲା। This is the biryani. ଆହା, ସୁନ୍ଦର, ଅତି ସୁନ୍ଦର। ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ସିଧା ଖାଇଦେବା, ନହେଲେ ଆମର ଆଉ କିଏ ଖାଇଦେବ।
If I'm honest, I'll just make you cry. And I don't wanna fight with you. I would rather lie to you. I promise now's not the right time.
Lunch ଖତମ। ଲଞ୍ଚଟା ଭଲ ଭାବରେ ହେଇଗଲା, ଠିକ୍ଠାକ୍ ଥିଲା। ଆଉ ଏବେ ଆମେ ପଳେଇ ଆସିଛୁ, ସେଇ ପାଖରେ ଗୋଟେ ଅଛି ଗଲ୍ଫ କୋର୍ସ। କେହି କିଛି ନଥିଲେ, ସିକ୍ୟୁରିଟି ଫିକ୍ୟୁରିଟି, ଆମେ ପଳେଇ ଆସିଛୁ। କେହି ବି ନାହାନ୍ତି ଏଠି। ଛୋଟ ଛୁଆମାନେ ଏଠି କ'ଣ ବଲ୍, ସେ ଗଲ୍ଫ ବଲ୍ରେ ଖେଳୁଛନ୍ତି। ଆମର ପିଲାମାନେ ଏଠି ରେଷ୍ଟ ନେଉଛନ୍ତି। ଖାଇସାରିଲା, ପ୍ରବଳ ହେଭି ଖାଇ ଦେଇଛୁ, ସେଥିପାଇଁ ଟିକେ ରେଷ୍ଟ ଦରକାର। ଆଉ ହଁ ବା, ପିଲା ବଲ୍ ଖେଳୁଛନ୍ତି। ଦେଲେ ଗୋଟେ ଗୋଲ୍ଡେନ୍ ବିୟର୍ ଭଲ ଅଛି। ଆମେ କି ଜିନ୍ଦଗିରେ କେବେ ଗଲ୍ଫ ବଲ୍ ଧରିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଧରିଲୁ। ହଉ, ସବୁଥିରେ ଫଟୋ। ପିଲାମାନେ ରେଷ୍ଟ ନେଉଛନ୍ତି, ଆମେ ବି ଯାହା ଟିକେ ଶୋଇପଡ଼ିବା। ଘଣ୍ଟେ ଘଣ୍ଟେ ଶୋଇଲା ପରେ ରେଷ୍ଟ ନେଇକି ଆମେ ଯିବା। ଆଉ
Losing it on you's the last thing I
ମାଛ ଧରା ହେଇଛି, ବୋଧେ ପଡ଼ିଛି ସୂତାଟା, ଆପଣ ଦେଖାଇପାରୁନଥିବ। ଏଇଠି ପଡ଼ିଯା, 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 ବାହାରେ ବାହାରେ। ପଡ଼ିନି ରେ, ଦୁଃଖିତ, ବହୁତ ଦୁଃଖିତ। ହଉ, ଏବେ ଆମେ ପଳେଇ ଆସିଛୁ ନେହେରୁ ବଙ୍ଗଳା। ନେହେରୁ ବଙ୍ଗଳା ଆମର କୈବଲ୍ୟର ଘର। ପଥର ଫଥର ଉପରେ ଗୋଟେ ମସ୍ତ ଲାଗୁଛି, ଅଲଗା ପ୍ରକାର ଭ୍ୟୁ। ପାହାଡ଼ ଉପରେ ଚଢ଼ି ଉପରକୁ ଆସିଲୁ। ଦିନେଶ ବାବୁଙ୍କର ଆସିବା ପାଇଁ ଡଙ୍ଗା ଫଙ୍ଗା ବି ଦେଖନ୍ତୁ। ବହୁତ ଆମେଜିଂ ଏକ୍ସପିରିଏନ୍ସ। ମାନେ ୱିଦାଉଟ୍ ପ୍ଲାନିଂରେ ସବୁ କିଛି ଆସିଲେ ସବୁ କିଛି ଠିକ୍ଠାକ୍ ହେଉଛି। ବେଶୀ ପ୍ଲାନିଂ କରିକି ଆସିଲେ ଭାରି ଖରାପ। ଠିକ୍ ଅଛି, ଏବେ ଆମେ ଟିକେ କିଛି ସମୟ ବସିବୁ, ଏନ୍ଜୟ ଟିକେ କରିବୁ, ତାପରେ ରିଟର୍ନ କରିବାର ପ୍ଲାନିଂ ଅଛି। ଆଉ ଆମେ ନାଇଁ, ଆମେ ବସିବୁ। ମୁଁ ବସିବି, ଅଭିଷେକ ବସିବନି, ଛିଡ଼ା ହବ ସେମିତି। ଆମେ ଟିକେ ବସିକି ଯିବା, ହେଲା? ଠିକ୍ ଅଛି, ଟିକେ ଆମେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ, ଆପଣ ଟିକେ ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରନ୍ତୁ।
Beneath all the rubble, and all that runs through my flesh is a spirit of trouble. Under moonlit sky, I'm desperate to feel more alive, alive. Dreams that keep me wide awake. Call me up out of the
ଏବେ ସେଇ ଟାଇପ୍ର ଆଉ ଗୋଟେ ପ୍ଲେସ୍କୁ ଆସିଛୁ, ପୁରା ଅଲଗା ପ୍ରକାର ଏକ୍ସପିରିଏନ୍ସ। ଫୋନ୍ଟା ଧରିକି ପଥର ଉପରେ ଚଢ଼ିବାଟା ଭାରି ରିସ୍କି। ସେପଟେ ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁ। ପିଲା ଗୁଡ଼ା ସବୁ ଆମର ଏମିତି ଅଛନ୍ତି। ଆଉ ଏଇଠି କୈବଲ୍ୟଙ୍କ ହିସାବରେ ତୋ ପାଇଁ ନେଲି ମୁଁ 100 ଜନ୍ମ, ଗୋଟା କ'ଣ ଓଡ଼ିଆ ମୁଭି ଅଛି, ସେଟା ଏଇଠି ସୁଟ୍ ହେଇଥିଲା। କେଉଁ ଭଳିଆ ଭ୍ୟୁଟା ଦେଖନ୍ତୁ ଏଠୁ, ସୁପର ଆମେଜିଂ, ଏକଦମ ବଢ଼ିଆ। ମଲ ବାବୁ, ହଉ, କିଛି ସମୟ ପୁଣି ଏଠି କିଛି ସମୟ ବସିବା, ତାପରେ ପୁଣି ଯିବା। ଆଉ ଆପଣମାନେ ଭ୍ୟୁଟା ଖାଲି ଏନ୍ଜୟ କରନ୍ତୁ, ଆଉ କ'ଣ କରିବା? ଜାଗାଟା ଆମେ ଏନ୍ଜୟ କରୁଛୁ। ଆପଣ ଯଦି ଆସିବେ ତାହେଲେ ଏନ୍ଜୟ କରିବେ, ଆଉ ଯଦି ଏନ୍ଜୟ ବେଶୀ କିଛି କରିବା ପାଇଁ ଚାହୁଁଛନ୍ତି ଭର୍ଚୁଆଲି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଏନ୍ଜୟ କରିପାରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏବେ ଟିକେ ଆମେ ଆଉ ଟିକେ ଆଗକୁ ଯିବା ପଥର ପଥର ଉପରକୁ, ତାପରେ କଥାବାର୍ତ୍ତା। ଆଉ ନୂଆ ଡେଷ୍ଟିନେସନ୍ ହେଲା ଯେଉଁ ପାରାଦୀପର ମାଛ ମାର୍କେଟ। ମାଛ ମାର୍କେଟକୁ ଆସିଛୁ, ଦେଖିବା ଯଦି ହେବ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯଦି ମିଳିଲା ତାହେଲେ ନେଇକି ଯିବୁ। ଆଉ ପୁରା ଅଲଗା ପ୍ରକାର ଅଛି, ଗନ୍ଧଟା ପୁରା ମସ୍ତ ହେଉଛି, ମସ୍ତ ମାନେ ବହୁତ ଗନ୍ଧ ହେଉଛି। ଏପଟେ ପୁରା ଆପଣ ଦେଖିପାରୁଥିବେ, ପୁରା ଶୁଖୁଆ ଗୁଡ଼ା ସବୁ ଝୁଲିକି ଅଛନ୍ତି। କାଉମାନେ ଖାଇ ଖାଇ ପାଗଳ ହେଇଗଲେ, କେତେ ଖାଇବୁ ଆଉ ନୁହଁ। ଏବେ ଯିବା ଟିକେ ଏଣ୍ଟ୍ରି କରିବା ମାଛ ମାର୍କେଟ। ଚାଲ ରେ। ଚାଲ। ହଁ, କେଡ଼େ ବଡ଼ ନିଶ ତାର ଏ ଚିଙ୍ଗୁଡ଼ିର ଦେଖନ୍ତୁ, କିତନା ବଡ଼ା ନିଶ। ଓ ଭାଇ, ଏଇଟା କ'ଣ କହନ୍ତି? ଲବଷ୍ଟର। ଆ ରେଟ୍ କେତେ କେଜି? ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ଖତରନାକ ଖତରନାକ ଚିଙ୍ଗୁଡ଼ି ଅଛନ୍ତି। ଦେଖିକି ହେଉଛି ଲୋଭ ନେବା ପାଇଁ, କିନ୍ତୁ ନେଇ ହେବନି। ଆଜି ସୋମବାର, ନେଇଗଲେ ବାବା ବାଡ଼ିକି ମାରିଦେବେ ମୋତେ ଘରେ, ମା ତ ଘରେ ବି ପୁରେଇବନି, ସେଥିପାଇଁ ନେବାନି। ଆଉ ଏବେ ଅଲଗା ଅଲଗା ସବୁ ଚିଙ୍ଗୁଡ଼ି ଗୁଡ଼ା ଏକ୍ସପ୍ଲୋର କରିବା, ଆଉ ଦେଖିବା କେଉଁଠି କ'ଣ ସବୁ ଅଛନ୍ତି ଭଲ ଭଲ ଚିଙ୍ଗୁଡ଼ି। ଏପଟେ ଦେଖନ୍ତୁ କୋଉ ଭଳିଆ ମସ୍ତ ଜିନିଷ। ଏଇଟା କ'ଣ ଛଡ଼ା ହେଉଛି?
ଛଡ଼ା ନୁହେଁ, ମୁଣ୍ଡ ଛିଣ୍ଡା ବିକା।
କାଇଁ?
ବହୁତ ଦିନ ଷ୍ଟାବିଲିଟି ରହିବ, ମାନେ ବହୁତ ଦିନ ରହିବା ପାଇଁ।
ଆଚ୍ଛା, ମାନେ ମୁଣ୍ଡ ଛଡ଼ା ଚିଙ୍ଗୁଡ଼ି କିଣା ସରିଗଲା। ଏବେ ଯିବା ଘରକୁ, ଆଉ କିଛି କାମ ନାହିଁ। ବହୁତ ପିଲା ବ୍ୟସ୍ତ ହେଇଗଲେଣି, 4ଟା ହେଇଗଲାଣି। ଯଦି ଗଲେ ପୁଣି ମୁଁ ଏବେ ଘରକୁ ଯିବି ପୁଣି ଶାଳଗାଁ, ତ ବେଶୀ ଲେଟ୍ ଲାଟ୍ ହେଇଯିବ। ଏବେ ବାହାରି ଯିବା। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା ନା ଏଣ୍ଡ କରିବାନି, ଆଉ ଟିକେ ଟିକେ କ'ଣ ଆଗରେ ଅଛି ତାପରେ ଦେଖିବା, ତାପରେ ଏଣ୍ଡ କରିବା। ଆଉ ଏବେ ଯିବା ବାହାରକୁ। ଏବେ ବାହାରକୁ ଯିବା, କାରଣ ଗନ୍ଧରେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଅଲଗା ପ୍ରକାର। ବାହାରକୁ ଯିବା, ତାପରେ କଥାବାର୍ତ୍ତା।
Underwater world, I'm gonna
ବୋଲି ଖତମ ହେଇଗଲା। ଏବେ ଆମେ ରିଟର୍ନ କରୁଛୁ ଘରକୁ। ମାଛ ଫାଛ ସରି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ନେଇ ଆସିଛୁ। ଆଉ ବାଟରେ ତ କୋଉଠି ରହିହବନି, ସିଧା ପଳେଇବା। ଆଜି ପାଇଁ ବାସ୍ ଏତିକି ଥାଉ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ଟା କରିବେ ଆଉ କମେଣ୍ଟ କରିବେ, ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବଟା କରିଥିବେ। ଆମର ନ୍ୟୁ ସାଙ୍ଗମାନଙ୍କ ସହିତ କେମିତି ଲାଗିଲା ଭିଡ଼ିଓଟା ଆପଣ ନିଶ୍ଚିତ ଭାବରେ କହିବେ। ଏବେ ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓ କେବେ ମୁହୂର୍ତ୍ତଟା କ'ଣ ହେଉଛି ତାପରେ ସୁଟ୍ କରିବା। ଆଉ ଏବେ ଯିବା ଘରକୁ। ଟାଟା।
Underwater world, I'm gonna sing down under the water. Underwater world, I'm gonna sing and I'm gonna sing.